ବଢ଼ିବା ସହ ସମ୍ବଲପୁର ରାଜନୀତି ପାରା ମଧ୍ୟ ଉପରମୁହାଁ। ଆଜି ସମ୍ବଲପୁର ଲୋକସଭା କ୍ଷେତ୍ରରେ ମାରାଥନ ପ୍ରଚାର କରିଛନ୍ତି ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ନିଶାନାରେ କେନ୍ଦ୍ର ସରକାର ଓ ବିଜେପି। ପଶ୍ଚିମ ଓଡ଼ିଶାରୁ 5 ଜଣ ସାଂସଦ ଅଛନ୍ତି, ହେଲେ ବିକାଶ ନାହିଁ। କଟକ ସମ୍ବଲପୁର ରାସ୍ତାରେ ଅନେକ ଲୋକଙ୍କ ଜୀବନ ଗଲାଣି, ତଥାପି କେନ୍ଦ୍ର ନୀରବ ରହୁଛି। ରାସ୍ତା କାମ ସରୁନାହିଁ। ପଶ୍ଚିମ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଜାଣିଶୁଣି ବନ୍ଦ କରିଦେଲେ ବୋଲି ଠେମରାରେ ଆୟୋଜିତ ସାଧାରଣ ସଭାରେ ପ୍ରଣବ ପ୍ରକାଶ ଦାସ କହିଛନ୍ତି। ସକାଳେ ତାଲବ ଗାଁର ସମଲେଶ୍ୱରୀ ମନ୍ଦିରରେ ମାଙ୍କ ଦର୍ଶନ କରି ପ୍ରଚାର ଆରମ୍ଭ କରିଥିଲେ। ସ୍ଥାନୀୟ ବାସିନ୍ଦା, ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ପରେ ରେଙ୍ଗାଲି ଖିଣ୍ଡା ଯାଇ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ରେଙ୍ଗାଲି ଧର୍ମଶାଳାରେ ସ୍ଥାନୀୟ ଲୋକଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଏହି ଅବସରରେ ବିଜେପି ଏବଂ କଂଗ୍ରେସ ଦଳର ଅନେକ କର୍ମୀ ଓ ନେତା ବିଜେଡିରେ ସାମିଲ ହୋଇଥିଲେ। ସାଧାରଣ ସଭା ସାରି ଠେମରା ଗାଁରେ ଜଣେ ବ୍ୟକ୍ତିଙ୍କ ଘରେ ଭୋଜନ କରିଥିଲେ ପ୍ରଣବ ପ୍ରକାଶ ଦାସ।
ଏଇଠି ଜଣେ 10 ବର୍ଷର ମନ୍ତ୍ରୀ, ପ୍ରଭାବଶାଳୀ ମନ୍ତ୍ରୀ, ଆପଣ ପଶ୍ଚିମ ଓଡ଼ିଶାରୁ ପାଞ୍ଚ ପାଞ୍ଚଟା ଏମପି ପଠେଇଛନ୍ତି, ପାଞ୍ଚ ପାଞ୍ଚ ଜଣ ଏମପି ପଠେଇଛନ୍ତି ଏବଂ ରେଙ୍ଗାଲିରୁ ଜଣେ ବିଧାୟକ ପଠେଇଥିଲେ। ମୁଁ ଆପଣଙ୍କୁ ମା ସମଲେଶ୍ୱରୀ ରାଣ ପଚାରୁଛି, ଆପଣମାନେ ତାଙ୍କର କେତେ ଦିନ ସମୟ ଦେଖିଛନ୍ତି ଏଠି ଆପଣମାନଙ୍କ ପାଖରେ ଆସି ଠିଆ ହେଇଛନ୍ତି? ଏଇ ବିଜେପୁର ମୋ ଭାଇମାନେ ଅଛନ୍ତି, ସୋହେଲାରୁ ଆପଣ ଦେଖିବେ ବିଜୁ ଏକ୍ସପ୍ରେସ we, ଗାଡ଼ି ହଲିବ ନାହିଁ। କିନ୍ତୁ ଏଇଠୁ ସମ୍ବଲପୁର ଯିବେ ଚୌଦ୍ୱାର, ଅଲରେଡି 200 ଲୋକ ମୁଣ୍ଡ ଗଡ଼େଇ ସାରିଲେଣି। ଆଉ କେତେ ଦିନ ଲାଗିବ ତାର କଳନା ନାହିଁ। ଆପଣମାନେ ବିଚାର କରିବେ, ଆପଣମାନେ ମାଲିକ ମାନେ, ଖାଲି ଆପଣ ଆଖିରେ ଥୁଆ ହେଇଛି। ସେମିତି କହି ଚାଲିଲେ ତାର ଦିନ ସରିବ ନାହିଁ।
କଟକ ସମ୍ବଲପୁର ଜାତୀୟ ରାଜପଥର ଦୁରାବସ୍ଥାକୁ ନେଇ ସମ୍ବଲପୁରରୁ ଭୁବନେଶ୍ୱର ପର୍ଯ୍ୟନ୍ତ କେନ୍ଦ୍ରମନ୍ତ୍ରୀଙ୍କ ଉପରେ ନିର୍ଧୁମ ବର୍ଷୁଛି ବିଜେଡି। ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରେ ପ୍ରଥମେ NH 55 କଥା ଉଠାଇ କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ଜାତୀୟ ରାଜପଥ ଦୁରାବସ୍ଥା କାରଣରୁ ଲକ୍ଷ୍ମୀ ବସ୍ ଯୋଜନାର ସୁଫଳ ମିଳୁନାହିଁ। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଛି ବିଜେଡି। 10 ବର୍ଷ ହେଲା କେନ୍ଦ୍ରରେ ଧର୍ମେନ୍ଦ୍ର ମନ୍ତ୍ରୀ ଅଛନ୍ତି, କିନ୍ତୁ ଜାତୀୟ ରାଜପଥ କାର୍ଯ୍ୟ ସରିବାର ନାଁ ଧରୁନାହିଁ ବୋଲି ବିଜେଡି କହିଛି। ଜାତୀୟ ରାଜପଥ ପ୍ରଶସ୍ତିକରଣ କାର୍ଯ୍ୟ ଚାଲିଛି। କଣ୍ଟ୍ରାକ୍ଟର ସମସ୍ୟା ସହ ରାଜ୍ୟ ସରକାରଙ୍କ ଜଙ୍ଗଲ ବିଭାଗର ଅସହଯୋଗ କାରଣରୁ କାର୍ଯ୍ୟ ବିଳମ୍ବ ହୋଇଛି ବୋଲି ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ।
ଆମେ ସମ୍ବଲପୁର, ଢେଙ୍କାନାଳ ଏବଂ ଅନୁଗୁଳ ଜିଲ୍ଲାକୁ ଆସୁଛୁ, ଦେଖିବାକୁ ମିଳୁଛି ଏଇ ଯେଉଁ ଲକ୍ଷ୍ମୀ ବସ୍ ଯୋଜନାର ଯେଉଁ ଉପକାରିତା ଟିକେ ପାଣିଚିଆ ହେଇଯାଉଛି। କାହିଁକି? NH 55 ଯୋଗୁଁ ସମ୍ବଲପୁର, ଢେଙ୍କାନାଳ, ଅନୁଗୁଳରେ ରାସ୍ତାର ଏତେ ଦୁରାବସ୍ଥା, କେବଳ ଅଣ୍ଟା ପିଠି ଆଜ୍ଞା ସିଧା ହେଇପାରୁନି। 10 ବର୍ଷ ହେଲା ସେ କେନ୍ଦ୍ରମନ୍ତ୍ରୀ ଅଛନ୍ତି। 10 ବର୍ଷ କେନ୍ଦ୍ରମନ୍ତ୍ରୀ ଥାଇ ମଧ୍ୟ ଗୋଟେ ସାମାନ୍ୟ ରୋଡର କାମ କରିପାରିନାହାନ୍ତି ଆଜି ଭିତରେ। 10 ବର୍ଷ ଚାଲିଗଲା।
ମୁଁ ରାସ୍ତା ବିଭାଗର ମନ୍ତ୍ରୀ ନୁହେଁ। NH 55 ତାଙ୍କୁ ଦେଖାଯାଉଛି। ଓଡ଼ିଶାର ମଧ୍ୟାଞ୍ଚଳ ଦେଇକି ଯାଇଥିବା, ଆମର ଯେଉଁ ସମ୍ବଲପୁର ଦେଇକି ଯାଇଥିବା କଲିକତା ବମ୍ବେ ହାଇୱେ 53, NH 53ର ବିକାଶ ୟାଙ୍କୁ ଦେଖାଯାଉନାହିଁ। ମୁଁ ତାକୁ ଗୋଟେ ଆହ୍ୱାନ ଦେବା ପାଇଁ ଚାହୁଁଛି। ଏଠିକାର ନାଳି ଗଳିର ଅବସ୍ଥା କ'ଣ? ଆଜି ନା ରାସ୍ତା ଅଛି ନା ଗଳିରେ ଡ୍ରେନ୍ ଅଛି। ଆଜି ଗୋଟିଏ ବଡ଼ ଆହ୍ୱାନ ବନୁଛି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏବେ ପ୍ରଚାର ସରଗରମ। ବିଜେଡି ପକ୍ଷରୁ ବିଭିନ୍ନ ସ୍ଥାନରେ ଆଶୀର୍ବାଦ ସମାବେଶ ଆୟୋଜନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ସହ ଲୋକସଭା ଆସନରେ ବିଜୟ ପାଇଁ ଲୋକଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଛି ବିଜେଡି। କଟକ ସଂସଦୀୟ କ୍ଷେତ୍ରର ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡି ଆଶୀର୍ବାଦ ସମାବେଶ ଆୟୋଜନ କରିଥିଲା। ଏଥିରେ ବିଜେଡିର ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର, ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସାମିଲ ହୋଇ ମୁଣ୍ଡିଆ ମାରି ଲୋକଙ୍କଠାରୁ ଆଶୀର୍ବାଦ ଲୋଡ଼ିଥିଲେ।
ବହୁତ ମୋତେ ପ୍ରେରଣା ମିଳୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମରେ ଲୋକମାନେ ଆନନ୍ଦିତ ଅଛନ୍ତି। ବିଜୁ ଜନତା ଦଳର ଲହର ଅଛି ଏବଂ ଆଠଗଡ଼ରେ ହେଇଥିବା ଉନ୍ନତିମୂଳକ କାମ ପାଇଁ ଆମେ ପୁନର୍ବାର ଏଠୁ ବହୁ ଭୋଟରେ ରାଜା ଭାଇ ଜିତିବେ ଏବଂ ମୋତେ ମଧ୍ୟ ବହୁତ ଭୋଟ ଏଠି ମିଳିବ ବୋଲି ମୋର ଆଶା।
ଲୋକ ବିଶ୍ୱାସ ରଖିଛନ୍ତି, ସେଇଥିପାଇଁ ବାରମ୍ବାର ସେମାନେ ବିଶ୍ୱାସ ମୁଁ ତାଙ୍କୁ ଦେଇଛି ଏବଂ ବିଶ୍ୱାସ ନେଇଛି ଏବଂ ସେମାନେ ସେ ବିଶ୍ୱାସ ରଖିବେ, ସେ ଭରସା ମଧ୍ୟ ଅଛି।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଏବେ ପ୍ରଚାର ସରଗରମ, ଜୋର ଧରିଛି ଆରୋପ ପ୍ରତ୍ୟାରୋପ। Bureau report, Kalinga TV.